ପଲ୍ସର N160ର ମାର୍କେଟରେ ପ୍ରବେଶ। ରାଉରକେଲାର ଉଦିତ ନଗର ସ୍ଥିତ ଆର୍.ଏମ୍. ମୋଟର୍ସ ତରଫରୁ ବାଜାଜ କମ୍ପାନୀର ପଲ୍ସର N160ର ଉଦ୍ଘାଟନ ହୋଇଛି। ଏହି ବାଇକ୍ର ବିଶେଷତ୍ୱ ହେଲା, ଏହା ଭାରତର ପ୍ରଥମ 160 cc bike। Dual channel anti braking system ଉପଲବ୍ଧ। ଏହାର ପିକଅପ୍ ଭଲ ଥିବାବେଳେ ମୂଲ୍ୟ ₹1,27,692 ରହିଛି। ଏହି ବାଇକ୍କୁ HDFC bank ପଶ୍ଚିମ ଓଡ଼ିଶାର ଉପସଭାପତି ତଥା ଆଞ୍ଚଳିକ ଅଧିକାରୀ ଅଂଶୁମାନ ଭୁଜବଳ ଓ ବିତ୍ତ ବିଭାଗର ଅଧିକାରୀ ଅନିଲ ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆର୍.ଏମ୍. ମୋଟର୍ସର ପ୍ରବନ୍ଧକ ମାନସ ମହାନ୍ତି ବାଇକ୍ ସମ୍ପର୍କରେ ଭିଡ଼ିଓ ମାଧ୍ୟମରେ ଗ୍ରାହକଙ୍କୁ ବୁଝାଇଥିଲେ ଓ ବାଇକ୍ କିଣିଥିବା ଗ୍ରାହକମାନଙ୍କୁ ଚାବି ହସ୍ତାନ୍ତର କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିବାନୀ ଦଳେଇ, ଅବିନାଶ ଯାଦବ, ବାପି ସାହୁ, ଚେଲମ ମୁଣ୍ଡା, ମେଲାନୀ ମୁଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।